ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସିକି ଆମେ ଅଛୁ ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟ ଭାଇ। ଗାଡ଼ି ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ସବୁ ପ୍ରାଇସ୍ କେତେ ଟଙ୍କା କ'ଣ ରହିଛି ଆପଣ ଜାଣିପାରିବେ। ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି ଆମ ଚ୍ୟାନେଲରେ। ତେବେ ଆମ ଚ୍ୟାନେଲ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ ବି କରନ୍ତୁ। ତେବେ ସୂର୍ଯ୍ୟ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ତେବେ ପ୍ରଥମ ଗାଡ଼ି ଆପଣ ଯେମିତି ଦେଖିପାରୁଥିବେ ଅଛି ବର୍ତ୍ତମାନ ମାରୁତି ସୁଜୁକିର ବୋଲେରୋ। ଭାଇ, ଇଏ କେତେ ସିଟର?
ଇଏ ଆଜ୍ଞା ମହିନ୍ଦ୍ରା ବୋଲେରୋ 9 ସିଟର ଅଛି।
9 ସିଟର। କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 17ର ଗାଡ଼ି ଅଛି।
2017ର ଗାଡ଼ି। କେତେ କ'ଣ ଚାଲିଛି?
ଇଏ ଆଜ୍ଞା ଚାଲିଛି 70,000।
70,000। ଆପଣ ଦେଖି 70,000 କିଲୋମିଟର ଚାଲିଛି। 3 ବର୍ଷର ଗାଡ଼ି?
ଆଜ୍ଞା, 3 ବର୍ଷ।
3 ବର୍ଷର ଗାଡ଼ି। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆଜ୍ଞା 6,25,000 ଅଛି।
6,25,000 ଅଛି। 90,000 ଚାଲିଛି?
70,000 ଚାଲିଛି।
70,000 ଚାଲିଛି। ପ୍ରାଇସ୍ ଅଛି କେତେ?
6,25,000।
70,000 ଚାଲିଛି, ପ୍ରାଇସ୍ ଅଛି 6,70,000।
70,000 ଚାଲିଛି, ପ୍ରାଇସ୍ ଅଛି 6,25,000।
70,000 ଚାଲିଛି, ଗାଡ଼ିର ପ୍ରାଇସ୍ ଅଛି 6,25,000। ମହିନ୍ଦ୍ରା ବୋଲେରୋ 9 ସିଟର?
ଆଜ୍ଞା।
9 ସିଟର ଗାଡ଼ି। ତେବେ ମହିନ୍ଦ୍ରା ବୋଲେରୋ ପାଖରେ ଅଛି ଟୟୋଟାର ଇନୋଭା ଗାଡ଼ି। ଭାଇ, ଇଏ କେତେ ବର୍ଷର ଗାଡ଼ି?
ଏଇ ଇନୋଭାର ପ୍ଲେନ୍ ମଡ଼େଲ୍ ଅଛି, ଭି ମଡ଼େଲ୍ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଆସିଯିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା। ଆଉ କେତେ କ'ଣ ଚାଲିଛି?
ଇଏ ଆଜ୍ଞା ଚାଲିଛି 60,000 ଚାଲିଛି। ଇଏ ଆପଣଙ୍କ 2014ର ଗାଡ଼ି ଅଛି।
60,000 କିଲୋମିଟର ଚାଲିଛି, 2014ର ଗାଡ଼ି। ପ୍ରାଇସ୍ ଅଛି?
ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ ଟୟୋଟା ଇନୋଭା ଆପଣଙ୍କର ହେଇପାରିବ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ତେବେ ତା ପାଖରେ ଅଛି ମହିନ୍ଦ୍ରାର ସ୍କର୍ପିଓ। ଗାଡ଼ିଟି ନୂଆ ଭଳି ଲାଗୁଛି। ଗାଡ଼ି ଆପଣ ଦେଖିପାରୁଥିବେ, ବମ୍ଫର କେତେ ହାଇଟ୍, ମୋର ଅଧା ଯାକେ ବମ୍ଫର ହାଇଟ୍ ଅଛି। ତେବେ ଭାଇ, ଏଇଟା କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 2018ର ଗାଡ଼ି ଅଛି।
2 ବର୍ଷର ମାତ୍ର।
S5 ଅଛି।
S5 variant ନାଇଁ କି? ଆଉ କେତେ କ'ଣ ଚାଲିଛି ଇଏ?
ଇଏ ଆଜ୍ଞା ଚାଲିଛି ଆପଣଙ୍କର 45,000।
45,000। ପ୍ରାଇସ୍ ରେଞ୍ଜ କେମିତି ଅଛି?
ପ୍ରାଇସ୍ ଆଜ୍ଞା ଅଛି 9,50,000।
9,50,000ରେ ଆପଣଙ୍କୁ ମହିନ୍ଦ୍ରା ସ୍କର୍ପିଓ ମିଳିଯିବ, ନୂଆ ମଡ଼େଲ। ତେବେ ଭାଇ, ଏବେ ଯଦି କହିବେ ଏ ଗାଡ଼ି କେତେ ଟଙ୍କା ଆସୁଛି?
ଇଏ ଆଜ୍ଞା ଏବେ ଆସୁଛି 14 ଲକ୍ଷ ପାଖାପାଖି।
14 ଲକ୍ଷ। ଆପଣଙ୍କ ପାଖରେ କେତେ ଟଙ୍କା ପ୍ରାଇସ୍ ଅଛି?
9,50,000।
9 ଲକ୍ଷ। 9 ଲକ୍ଷ ଟଙ୍କାରେ ଆପଣ ମହିନ୍ଦ୍ରା ସ୍କର୍ପିଓ ଆରାମସେ ନେଇକି ଘରକୁ ଯାଇପାରିବେ। ତେବେ ମହିନ୍ଦ୍ରା ସ୍କର୍ପିଓ ପାଖରେ ଅଛି ବର୍ତ୍ତମାନ ମହିନ୍ଦ୍ରାର ବୋଲେରୋ ଗାଡ଼ି। ଭାଇ, ଇଏ କେତେ ସିଟର ଅଛି?
ଇଏ ଆଜ୍ଞା ଆମର 7 ସିଟର ଅଛି।
7 ସିଟର?
ଆଜ୍ଞା।
ଆଉ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା ଆମର 2016ର ଗାଡ଼ି।
2016, 4 ବର୍ଷ ଅଲମୋଷ୍ଟ ହେଲାଣି।
ଆଜ୍ଞା।
କେତେ ଚାଲିଛି?
ଇଏ ଆଜ୍ଞା ଚାଲିଛି 61,000।
61। ଆର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଆଜ୍ଞା ଅଛି 5 ଲକ୍ଷ 70।
5,70,000। ଆପଣ 7 ସିଟରର ମହିନ୍ଦ୍ରା ବୋଲେରୋ ପାଇପାରିବେ।
ମହିନ୍ଦ୍ରା ବୋଲେରୋ।
ଗାଡ଼ି ଟାୟାର ବି ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି। ତେବେ ଆରି ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର i20 ଗାଡ଼ି। ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 2015ର ଗାଡ଼ି ଅଛି।
5 ବର୍ଷ ହେଇଗଲାଣି। ଆର କେମିତି କ'ଣ ଚାଲିଛି? କେତେ କେତେ ବାଟ ଚାଲିଛି?
ଇଏ ଆଜ୍ଞା 52,000 ଚାଲିଛି।
52,000 ଚାଲିଛି। ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା ଅଛି 4 ଲକ୍ଷ 80।
4,80,000। ଆପଣ ଜାଣିଥିବେ ଯେମିତି ହୁଣ୍ଡାଇ i20 ଗୋଟେ ନୂଆ ମଡ଼େଲ୍ ଲଞ୍ଚ କରିଛି।
ଆଜ୍ଞା।
ଏବେ ନୂଆ ଭ୍ୟାରିଏଣ୍ଟ ବି, ନୂଆ ମଡ଼େଲ୍ ଗୋଟେ ବଢ଼ିଆ ବଢ଼ିଆ ଲଞ୍ଚ କରିଛି। ଆଉ ଏ ମଡ଼େଲଟା ବି ବହୁତ ବଢ଼ିଆ। ତାର ପ୍ରାଇସ୍ କଲେ 4 ଲକ୍ଷ?
4 ଲକ୍ଷ 80।
4 ଲକ୍ଷ।
ମ୍ୟାଗ୍ନା ମଡ଼େଲ୍ ଅଛି, ଡିଜେଲ।
ମ୍ୟାଗ୍ନା ମଡ଼େଲ୍, ଡିଜେଲର ଅଛି, ଡିଜେଲ ଭ୍ୟାରିଏଣ୍ଟ।
ଆଜ୍ଞା।
ତେବେ ଏଠି ଗୋଟେ ହୋଣ୍ଡାର ଗୋଟେ ଅଛି ଆମର। ଏଇଟା କେଉଁ ଗାଡ଼ି ଭାଇ?
ଇଏ ହୁଣ୍ଡାର ଜାଜ୍ ଅଛି।
ହୋଣ୍ଡାର ଜାଜ୍ ଅଛି। ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 18ର ଗାଡ଼ି।
2018। ଦେଖିପାରୁଥିବେ, ମେରୁନ୍ କଲର୍ ଅଛି। 2 ବର୍ଷର ଗାଡ଼ି ହେଲାଣି। କେତେ ଚାଲିଛି, କେତେ ବାଟ?
ଇଏ ଆଜ୍ଞା ଚାଲିଛି 51,000।
51,000 ଚାଲିଛି। ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା ଅଛି 6 ଲକ୍ଷ 70।
6 ଲକ୍ଷ 70। 6,70,000 ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ଅନ୍ the table ଆପଣ ବସିଲେ ନେଗୋସିଏବଲ୍ ବି ହେଇପାରିବ।
ଆଜ୍ଞା, ନିଶ୍ଚିନ୍ତ।
ତେବେ ହୋଣ୍ଡା ପାଖରେ ଗୋଟେ ଅଛି ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ବିଏମ୍ଡବ୍ଲ୍ୟୁର ଗାଡ଼ି। ଏ ଭାଇ, ଏ ବିଏମ୍ଡବ୍ଲ୍ୟୁ ଗାଡ଼ି କେତେ ବର୍ଷର?
ଇଏ ଆଜ୍ଞା ଅଛି 2013ର ଗାଡ଼ି ଅଛି।
7 ବର୍ଷ ହେଇଗଲାଣି। ଆଉ ଆ ପ୍ରାଇସ୍?
ଆର ପ୍ରାଇସ୍ ଅଛି 7,50,000।
7,50,000। 7,50,000 ଆପଣ ବିଏମ୍ଡବ୍ଲ୍ୟୁର ଗାଡ଼ି ପାଇପାରିବେ।
X1।
କେତେ?
X1।
X1, X1 model ରହିଛି। ଆଉ ଭାଇ, କେତେ ଚାଲିଛି?
ଇଏ ଆଜ୍ଞା ଚାଲିଛି 50,000।
50,000, ଡିଜେଲ?
ଆଜ୍ଞା।
ଡିଜେଲ ଭ୍ୟାରିଏଣ୍ଟ ରହିଛି। 7 ଲକ୍ଷ ଟଙ୍କା।
7,50,000।
7,50,000 ଟଙ୍କାରେ ବିଏମ୍ଡବ୍ଲ୍ୟୁ ଗାଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଗାଡ଼ି ହେଇଛି। ସେ ସୂର୍ଯ୍ୟ ଭାଇ, ଆପଣ ତ ଏତେ ବର୍ଷ ହେଲାଣି ଏଠି ରହିଲେଣି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଆପଣ ଦେଖିବା ଭିତରେ କେଉଁ ଗାଡ଼ିଟା ବେଶୀ ବିକ୍ରି ହେଉଛି ଏଠି?
ପ୍ରାୟତଃ ଆମର ଏବେ ପ୍ରାୟ ସେଲିଂ ଆସୁଛି ଡିଜାୟାର। ପ୍ରାୟ ସବୁ ଗାଡ଼ି ଚାଲୁଛି। ପ୍ରାୟ ସୁଇଫ୍ଟ ଡିଜାୟାର କମର୍ସିଆଲ ପର୍ପଜ୍ ପାଇଁ ଲୋକ ଖୋଜୁଛନ୍ତି, ବୋଲେରୋ, ସ୍କର୍ପିଓ, ଟିୟୁଭି।
ଏଇ ଗାଡ଼ି ସବୁ ଅଛି।
ପ୍ରାୟତଃ ଏ ରନିଂ କଣ୍ଡିସନ ଗାଡ଼ି, ଆଉ ଛୋଟ ଛୋଟ ହ୍ୟାଚବ୍ୟାକ୍ ଗାଡ଼ି, ଅଲ୍ଟୋ ହଉ, ୱାଗନାର ହଉ, ସେଲେରିଓ।
କହିବା ମାନେ ହେଉଛି ଯେ କୋଉ କମ୍ପାନୀର ଗାଡ଼ି ଆପଣଙ୍କ ପାଖେ ବେଶୀ ସେଲ୍ ହୁଏ?
ମାରୁତି ସୁଜୁକି, ମହିନ୍ଦ୍ରା।
ଏଇ ଗାଡ଼ି ମାରୁତି ସୁଜୁକି, ମହିନ୍ଦ୍ରା, ଏଇ ଦୁଇଟା କମ୍ପାନୀର।
ମାରୁତି ସୁଜୁକି, ମହିନ୍ଦ୍ରା ପ୍ରାୟ ରନିଂ ମଡେଲ ଅଛି। ପ୍ରାୟ ସବୁ ଗାଡ଼ି, ହୁଣ୍ଡା ସିଟି, ପ୍ରାୟ ସବୁ ଗାଡ଼ି ଚାଲୁଛି।
ସେ ସୁପ୍ରିମ ପ୍ରିମିୟମ ମୋଟର୍ସ ସବୁଠୁ ହାଏଷ୍ଟ କୋଉ ଗାଡ଼ିଟା ବିକ୍ରି ଅଛି, କେତେ ଟଙ୍କାରେ?
ଆଜ୍ଞା?
ସୁପ୍ରିମ ପ୍ରିମିୟମ ମୋଟର୍ସରେ ସବୁଠୁ ହାଏଷ୍ଟ କୋଉ ରେଞ୍ଜ, କୋଉ କମ୍ପାନୀ ଗାଡ଼ି କେତେ ଟଙ୍କାରେ ବିକ୍ରି ହେଇଛି?
ପ୍ରାୟତଃ ଆମର ଏବେ ପ୍ରାୟ BMW ଅଛି, X3 model ଅଛି, ଯେଉଁଟାକି ଆମର 32 ଲକ୍ଷ ଟଙ୍କା ଅଛି।
32 ଲକ୍ଷ ଟଙ୍କା ଅଛି, ଯୋଉଟା ବ୍ଲାକ୍ଟା ଯୋଉଟା?
ଆଜ୍ଞା, ବ୍ଲାକ୍ କଲର୍।
ଟା ଦେଖିଲେ, ସେଟା 32 ଲକ୍ଷ ଟଙ୍କା ଅଛି। ତେବେ ଆମେ କଥା ହେଇ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ମହିନ୍ଦ୍ରାର ଆଉ ଗୋଟେ ଗାଡ଼ି ପାଖରେ, XUV। ଏଇଟା କେତେ?
XUV, Mahindra XUV ଅଛି, ଏଇଟା W10 model ଅଛି।
W10। ଆଉ XUV 300 ନା 500?
ଏଇଟା XUV 500 ଅଛି।
ଏଇଟା 500 ଅଛି, ମେରୁନ୍ କଲର୍ ଅଛି ଗାଡ଼ିଟା, ବହୁତ ହି ପ୍ରିମିୟମ୍ ଲୁକିଂ ଦେଖାଯାଉଛି। ମହିନ୍ଦ୍ରାର XUV ଗାଡ଼ି କଥା ଯଦି କହିବା, ସିଏ ମହିନ୍ଦ୍ରା ଗାଡ଼ି ସହିତ ଗୋଟେ ଦେଖାଯାଏ, କିନ୍ତୁ ଗୋଟେ ଅପର କ୍ଲାସ୍ ସେଗମେଣ୍ଟର ଗାଡ଼ି ଦେଖାଯାଏ।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦେଖାଯାଏ। ତେବେ ଆର ପ୍ରାଇସ୍ କେତେ କ'ଣ ଅଛି?
ଆର ପ୍ରାଇସ୍ ଅଛି ସାର୍ 11,50,000।
11,50,000। କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 2017ର ଗାଡ଼ି ଅଛି।
3 ବର୍ଷର ଗାଡ଼ି ଅଲମୋଷ୍ଟ ହେଇଗଲାଣି। ଆଉ କେତେ ଟଙ୍କା ପ୍ରାଇସ୍ କହିଲେ?
11,50,000।
କେତେ ଚାଲିଛି?
ଇଏ ଆଜ୍ଞା ଚାଲିଛି 52,000।
52,000। 52,000 ଟଙ୍କାର, 52,000 କିଲୋମିଟର ଗାଡ଼ି ରନିଂ ହେଇଛି। 11,70,000 ଟଙ୍କା ପ୍ରାଇସ୍।
ଏଗାର ଲକ୍ଷ 50,000।
ମାତ୍ର 11,50,000 ଟଙ୍କା ଅଛି। ଗାଡ଼ି ମାତ୍ର 3 ବର୍ଷ ରନିଂ ହେଇଛି। ଏବଂ ମହିନ୍ଦ୍ରା XUV ଗାଡ଼ିରେ ଆପଣ ଦେଖିପାରୁଥିବେ ସନରୁଫ୍ ମଧ୍ୟ ଦେଇଛି। ଟପ୍ ଏଣ୍ଡ ମଡେଲ ବୋଧେ?
ଟପ୍ର ଲୋୟର ଅଛି ଟପ୍।
ତ ମହିନ୍ଦ୍ରା XUV ଗାଡ଼ି ଆପଣ ଦେଖିଥିବେ, ଟପ୍ ଏଣ୍ଡର ମିଡ଼ିୟମ୍ ସେଗମେଣ୍ଟଟା ଅଛି, ସନରୁଫ୍ ମଧ୍ୟ ଅଛି ମହିନ୍ଦ୍ରା XUVରେ। ତାରି ପାଖରେ ମହିନ୍ଦ୍ରାର ଆଉ ଗୋଟେ ଗାଡ଼ି ଅଛି, ସେଇ ସ୍କର୍ପିଓ ଗାଡ଼ି ଅଛି। ଆଉ ଏଇଟା ନୂଆ ମଡେଲ ମଧ୍ୟ, ଆପଣ ହେଡ଼ଲାଇଟ୍ରୁ ଜାଣିପାରୁଥିବେ, କାରଣ ହେଡ଼ଲାଇଟ୍ଟା ଚେଞ୍ଜ କରିଦେଇଥିଲା। ଆର ପ୍ରାଇସ୍ କେତେ କ'ଣ ଅଛି?
ଆଜ୍ଞା, 9,50,000 ଅଛି, S5 ଅଛି।
S5, 9,50,000। କେତେ ବର୍ଷର ଗାଡ଼ି?
2018ର ଗାଡ଼ି ଅଛି।
2018ର ଗାଡ଼ି, 9,50,000 ଟଙ୍କା।
ଫାଷ୍ଟ ଓନର ଅଛି।
ଆପଣ ଏଠି ପ୍ରାୟତଃ ଗାଡ଼ି ସବୁ ଦେଖିପାରୁଥିବେ, ମାନେ SUV ସେଗମେଣ୍ଟର ଗାଡ଼ି ଅଧିକ ରହୁଛି ନାଇଁ?
ଆଜ୍ଞା।
SUV ଗାଡ଼ି ଯଦି ଆମେ କହିବା, ସୁପ୍ରିମ ପ୍ରିମିୟମ ମୋଟର୍ସ ଟିକେ ଅଧିକ ରହୁଛି। ପ୍ରାଇସ୍ ମଧ୍ୟ ନେଗୋସିଏବଲ୍ ଅଛି, ଆପଣ ରେଞ୍ଜ ହିସାବରେ ଆପଣ କିଣିପାରିବେ। ତେବେ ମହିନ୍ଦ୍ରା ବୋଲେରୋ ଏଠି ଆପଣ ଗୋଟେ ଦେଖିପାରୁଥିବେ, ସେ 7 7 ସିଟର ନା 9 ସିଟର?
ଇଏ ଆଜ୍ଞା 9 ସିଟର ଅଛି।
9 ସିଟର। ଆଉ ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 2017ର ଗାଡ଼ି ଅଛି।
2017ର ଗାଡ଼ି ଅଛି, ନମ୍ବର ବି ଟ୍ୟାକ୍ସି ନମ୍ବର ଅଛି।
ଆଜ୍ଞା।
ଆଉ ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା ଅଛି 6,25,000।
6,50 25,000।
25,000।
2017ର ଗାଡ଼ି।
2017 ଗାଡ଼ି।
9 ସିଟର ଗାଡ଼ି।
ଆଜ୍ଞା।
6 ଲକ୍ଷ 6,25,000 ଟଙ୍କା ଅଛି, 3 ବର୍ଷର ଗାଡ଼ି ମାତ୍ର।
25,000।
ତେବେ ଏଠି ମଧ୍ୟ ଆଉ ଗୋଟେ ଅଛି ମହିନ୍ଦ୍ରା ସ୍କର୍ପିଓ। ଇଏ ତଥାପି କେତେ ବର୍ଷ ହେଇଗଲାଣି ଏ ଗାଡ଼ି?
ଇଏ ଆଜ୍ଞା 2017ର ଗାଡ଼ି ଅଛି, S4 ଅଛି।
S4। କେତେ ଚାଲିଛି ଏଇଟା?
ଇଏ ଆଜ୍ଞା ଚାଲିଛି 60,000।
60,000 ଚାଲିଛି। ଇଏ କେତେ ଟଙ୍କା ରେଞ୍ଜ ଆସିବ ପ୍ରାଇସ୍?
ଇଏ ଆଜ୍ଞା 7,50,000 ଅଛି।
7,50,000। ଯଦି ଆମେ ଦେଖିବା, ସ୍କର୍ପିଓର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେଇ 7-8 ଭିତରେ ରହୁଛି କି ସବୁ, ନାଇଁ?
ଭଲ କଣ୍ଡିସନ, ଆପଣ ଗାଡ଼ି ପାଇପାରିବେ।
ତେବେ ଏଠି ଆହୁରି ଗୋଟେ ଅଛି ମହିନ୍ଦ୍ରା ସ୍କର୍ପିଓ, କିନ୍ତୁ କଲର୍ ଡିଫରେନ୍ସ ଅଛି। ସେଇଟା ହ୍ୱାଇଟ୍ ରହୁଛି, ଏଇଟା ବ୍ଲୁ କଲର୍ ରହୁଛି। ବ୍ଲୁ କଲର୍ଟା ଟିକେ ମୋର ଅପିଲିଂ ବହୁତ ହି, ମାନେ ରୋଡ଼ ପ୍ରେଜେନ୍ସ ବି ଆର ବହୁତ ବଢ଼ିଆ ଦେଖାଯିବ। ତେବେ ଭାଇ, ଏଇଟା କେତେ ବର୍ଷର ଗାଡ଼ି?
ଏଇଟା ଆଜ୍ଞା 2016ର ଗାଡ଼ି ଅଛି, S10 ଅଛି।
S10। ଆଉ ଏଇଟା କେଉଁ ଭେରିଏଣ୍ଟ, ଟପ୍ ଏଣ୍ଡ ମଡେଲ ନା କେଉଁ ଭେରିଏଣ୍ଟ ଏଇଟା?
S11 ଆଜ୍ଞା ଟପ୍ ଆସୁଛି, ଟପ୍ର ଲୋୟରଟା।
ଟପ୍ର ଲୋୟର ଅଛି। ତେବେ ଇଏ କେତେ ଚାଲିଛି ଭାଇ?
ଇଏ ଆଜ୍ଞା ଚାଲିଛି 60,000।
60,000। ଆଉ ପ୍ରାଇସ୍?
ଆର ପ୍ରାଇସ୍ ଅଛି ଆଜ୍ଞା 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କାରେ ବଢ଼ିଆ ଦେଖାଯାଉଛି ଗାଡ଼ି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ସନ୍ଦେହ କରିବାର କୌଣସି ବି ଜିନିଷ ନାହିଁ, କାରଣ ମହିନ୍ଦ୍ରା ଗାଡ଼ି, ବ୍ଲୁ କଲର୍, ବହୁତ ହି ବଢ଼ିଆ ଦେଖାଯାଉଛି। ତ ତାରି ପାଖରେ ହିଁ ଅଛି ଟୟୋଟାର ଇନୋଭା ଗାଡ଼ି, ଦେଖିପାରୁଥିବେ, ଟିକେ ମିଲ୍କି କଲର୍ ଅଛି। ତ ଭାଇ, ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା ଅଛି ଆପଣଙ୍କ 2013ର ଗାଡ଼ି ଅଛି। ଇଏ ଆପଣଙ୍କ 7,50,000 ପ୍ରାଇସ୍ ଅଛି।
7 ବର୍ଷର ଗାଡ଼ି, 7,50,000। କେତେ କିଲୋମିଟର ରନିଂ ହେଇଛି?
କିଲୋମିଟର ରନିଂ ସାର୍ ହେଇଛି 65,000।
65,000 କିଲୋମିଟର ରନିଂ ହେଇଛି। ଏଠି ଗୋଟେ ଅଛି ମହିନ୍ଦ୍ରା XUV, ଏଇଟା କେଉଁ ମଡେଲ?
ଇଏ ଆଜ୍ଞା W10 ଅଛି।
W10 500।
ଆଜ୍ଞା।
ସେଠି ବି 500, ଏଠି ବି 500। ତ ଭାଇ, କେତେ କିଲୋମିଟର ରନିଂ ହେଇଛି ଗାଡ଼ିଟା?
ଇଏ ଆଜ୍ଞା ରନିଂ ହେଇଛି 62,000।
62,000। ପ୍ରାଇସ୍?
ପ୍ରାଇସ୍ ଆଜ୍ଞା ଅଛି 10,50,000।
10,50,000ରେ ଆପଣ ଗୋଟେ ମହିନ୍ଦ୍ରାର XUV 500 ନେଇକି ଯାଇପାରିବେ। ଗାଡ଼ି ବହୁତ ହି ବଢ଼ିଆ ଦେଖାଯାଉଛି। ତେବେ ଦେଖିବା ଆସନ୍ତୁ ଭିତରେ କେଉଁ କେଉଁ ଗାଡ଼ି ସବୁ ଅଛି, କେଉଁ କଣ୍ଡିସନ୍ ଅଛି ଗାଡ଼ିର ଏବଂ ପ୍ରାଇସ୍ ସବୁ କେଉଁ ରେଞ୍ଜର, କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଅଛି।